ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବହୁତ ଦିନ ପରେ ଆଜି ଟିକେ ଭିଡ଼ିଓ ବନାଉଥିଲି, ତ ଭାବିଲି କଥାଟା ଆଜି ଶୀତରୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନଙ୍କ ପଟେ କେମିତି ଶୀତ ହେଉଛି କମେଣ୍ଟରେ ଟିକେ କହିବେ ତ। ଦେଖୁନାହାନ୍ତି, ଆମ ପଟେ କେତେ ସୁନ୍ଦର ଖରା ପଡ଼ିଛି। ଛାତ ଉପରୁ ଟିକେ ଖରା ସେକି ହେଇ ତଳକୁ ଆସିଲା ବେଳକୁ ଦେଖିଲି ଯେ ମାମା କେତେ ସୁନ୍ଦର ଚୁନା ମାଛ ଭାଜିକି ରଖିଛନ୍ତି। ୱାଓ, ମୋ ପରି ଅନ୍ଧଙ୍କ ପାଇଁ ଏ ଚୁନା ମାଛ ହେଉଛି ସବୁଠୁ ବେଷ୍ଟ। କିନ୍ତୁ ଦୁଃଖର କଥା ହେଲା, ମୁଁ ତାକୁ ତରକାରୀ ବନେଇବାକୁ ଆସିଲା ବେଳକୁ ଗ୍ୟାସ୍ ସରିଗଲା। ହେ ପ୍ରଭୁ, ମୋ ଫଟା କପାଳ। ଆଉ ଏଇଠି ଦେଖୁନାହାନ୍ତି, ମୁଁ ନା ନାସ୍ତା ଖାଇସାରିକି ଏଇଠି ବାଉଲ ଚାଟୁଥିଲି ଆଉ ଚୁଇଁ ତାକୁ ଭିଡ଼ିଓ ବନେଇ। ଆଉ ସାଙ୍ଗମାନେ, ଏଇଟା ହେଉଛି ଆଜିର ଆମର ମଧ୍ୟାହ୍ନ ଭୋଜନ, ମାନେ ଲଞ୍ଚ। ଆଉ ଆପଣମାନେ ଦେଖିକି ଭାବୁଥିବେ, ମାଛଟା ତ ତରକାରୀ କଲା ଆଉ ଭଜା ଟିକେ କରିଛି ଆଉ ଟିକେ ଚକଟା ଚକଟି ପୋଡ଼ାପୋଡ଼ି କରିଛି, କିନ୍ତୁ ସାଥିରେ ଏଇ ଗୁପଚୁପଟା କ'ଣ? ଆଜ୍ଞା ହଁ ସାଙ୍ଗମାନେ, ବାପା ଟିକେ ମାର୍କେଟ ଯାଇଥିଲେ ତ ଆସିଲା ବେଳେ ଟିକେ ଗୁପଚୁପ ଆଣିଥିଲେ, ତ ମିଶେଇକି ଖାଇଦେଲୁ ଆଉ ଆଡ଼ଜଷ୍ଟ କରିଦେବା କଥା। ଆଉ ସାଙ୍ଗମାନେ, ଶୀତ ଦିନର ପଖାଳ ଭାତ, ସେଇଟା ବି ଖରାରେ ବସିକି ଖାଇବା, ଆହ କି ମଜା! ଆଉ ଆପଣମାନେ ଭାବୁଥିବେ କି ମୁଁ ଗରମ ଭାତ ଗୁଡ଼ା ଖାଉଛି ଆଉ ପଖାଳ ଭାତକୁ କାହିଁକି ଏତେ ଟେକାଟେକି କରି ପ୍ରଶଂସା କରୁଛି। ସାଙ୍ଗମାନେ, ସେଟା ଭଲ ତ ଲାଗେ, କିନ୍ତୁ ମୋ ଦେହରେ ଯାଏନି କି ମୋତେ ପଖାଳ ବି ଏତେ ପସନ୍ଦ ନୁହଁ। ଖାଲି ଯେଉଁଦିନ ଟିକେ ଭିଡ଼ିଓ ଫିଡ଼ିଓ ବନେଇବାର ଥାଏ, ସେଇଦିନ ଟିକେ ଷ୍ଟାଇଲ୍ ମାରି ପଖାଳ ଭାତ ଦୁଇଟା ନେଇ ଆସେ। ସାଙ୍ଗମାନେ, ପ୍ରାୟ ଲୋକ ପଚାରୁଛନ୍ତି ତମେ ଭିଡ଼ିଓ କାହିଁକି ରେଗୁଲାର ବନଉନ। ସେମାନଙ୍କୁ କି ଉତ୍ତର ବା ଦେବି? ସେମାନେ କ'ଣ ଜାଣିଛନ୍ତି କି ମୁଁ କେତେ ବଡ଼ ଅଳସୁଆ ବୋଲି? ସାଙ୍ଗମାନେ, ଯେଉଁ ରେଟ୍ର ଶୀତ ହେଉଛି, ସେଥିରେ ପୁଣି ଭିଡ଼ିଓ ବନେଇବା, ଘର କାମ କରିବା, ପାଠଶାଠ ପଢ଼ିବା, ନିଜର ଆହୁରି ଅନ୍ୟାନ୍ୟ କାମ ଅଛି। ହେ ଭଗବାନ, ମୋ ଦ୍ୱାରା ତ ହେଇପାରୁନି, କ୍ଷମା କରିବେ ସାଙ୍ଗମାନେ। ଆଉ ଆମର ଏଇ ଛୋଟିଆ ଛୋଟିଆ ଭିଡ଼ିଓ ମାନ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନା, ତାହେଲେ ଦିଲ ସେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।